କେନ୍ଦୁଝର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ ଥମିବାର ନାଁ ନେଉନାହିଁ। ହାତୀ ଆକ୍ରମଣରେ କେତେବେଳେ ମଣିଷର କ୍ଷତି ହେଉଛି ତ କେତେବେଳେ ମଣିଷ ଆକ୍ରମଣରେ ହାତୀର କ୍ଷତି ହେଉଛି। ଜିଲ୍ଲାରେ ଏବେ ଏକ 18 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛି। ଏହି ସମୟରେ ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଚମ୍ପୁଆ ରେଞ୍ଜରେ। ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି। କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ନୟାଗଡ଼ ବିଟ୍ ପଲସା ପଞ୍ଚାୟତର ଜଗନ୍ନାଥପୁର ରେଳ ଲାଇନ୍ କଡ଼ରେ ଆଜି ସକାଳୁ ଏକ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ହାତୀଟିର ଶରୀରରେ ରହିଥିଲା ବହୁତ କ୍ଷତ। ସ୍ଥାନୀୟ ଲୋକେ ଏହା ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଆଜି ଭୋର ୫ଟାରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ଘଟଣାସ୍ଥଳରେ ମିଳିତ ଟାସ୍କଫୋର୍ସ ଓ ଭେଟନାରୀ ଟିମ୍ ପହଞ୍ଚିଥିବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ପାହାନ୍ତି ୫ଟାରୁ ୬ଟା ଭିତରେ ଗୋଟେ ମାଇ ହାତୀ ଗୁଡ୍ସ ଟ୍ରେନ୍ ମାଲବାହୀ ଗାଡ଼ିରୁ ହିଟ୍ ହେଇକି ଡେଥ୍ ହେଇଛି। ଏଇଟା ଜଗନ୍ନାଥପୁର ଭିଲେଜ, ଆମର ନୟାଗଡ଼ ବିଟ୍ ବାମ୍ବାରୀ ସେକ୍ସନ୍ ଚମ୍ପୁଆ ରେଞ୍ଜରେ, ନୟାଗଡ଼ और ଜୁରୁଲି ଷ୍ଟେସନ ମଝିରେ, ଯାହାର ପିଲର ନମ୍ବର ହେବ 18/2ରୁ 18/3, ଏଇ ଜାଗାରେ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଛି। Railway official, senior DOM ଆଡେନ୍ railway ଅଫିସିଆଲକୁ ମଧ୍ୟ ଜଣାଇ ସେମାନେ ସେଠି ପହଞ୍ଚିଲେଣି। ଆମର state task force JTF, joint task force ଅଛି ଭୁବନେଶ୍ୱରରେ, ସେଠୁ ତାଙ୍କୁ ମଧ୍ୟ ଜଣାହେଇଛି। ସେମାନେ ମଧ୍ୟ ପହଞ୍ଚିବେ 3 ଘଣ୍ଟା ଭିତରେ କି କାହିଁ କେଉଁ କାରଣରୁ କେମିତି ଲ୍ୟାପସେସ୍ ରହିଗଲା ତାକୁ ଛାନଭିନ କରିବା ପାଇଁ। ଆମର ଡିଷ୍ଟ୍ରିକ୍ଟର ଯେଉଁ ଭେଟେନାରୀ ଟିମ୍ ଅଛନ୍ତି ଓ WTI, ସେ ଡକ୍ଟର ମଧ୍ୟ ସେଇଠି ପହଞ୍ଚି ସାରିଲେଣି। Local police, railway protection force, ସେମାନେ ମଧ୍ୟ ସେଠି ଆସିଲେଣି। ତ ପାହାନ୍ତି caution order in place ଥିଲା କାଲି ସକାଳୁ ସନ୍ଧ୍ୟା ୬ଟାରୁ ସକାଳୁ ୬ଟା AM ପର୍ଯ୍ୟନ୍ତ 40 କିଲୋମିଟର ସ୍ପିଡ଼, ହର୍ନ ବଜେଇବା, ସାର୍ପ ଲୁକ୍ଆଉଟଟା ଷ୍ଟେସନ ମାଷ୍ଟରକୁ ମଧ୍ୟ ଜଣା ହେଇଥିଲା। କ'ଣ କେଉଁ କାହାର ଭୁଲ ସେଇଠି ଘଟିଛି, ଆମେ ଏନକ୍ୱାରି ଆଜି କରିବୁ, ଡିଟେଲଟା ସେଥିରୁ ଜଣାପଡ଼ିବ। ଅବଶ୍ୟ ସାଥିରେ ଯେଉଁ ଇନସିଡେଣ୍ଟ ହେଲା, ରେଲୱେ ଜୁରୁଡ଼ି ଷ୍ଟେସନ ମାଷ୍ଟରକୁ ୫:୩୦, ୫:୪୦ରେ ଖବର ଆସିଲା କି ଏମିତି ଏମିତି ଇନସିଡେଣ୍ଟ ହେଇଛି। ତ ଡିଟେଲ ଏନକ୍ୱାରି ପରେ ଜଣାପଡ଼ିବ କେଉଁଠି ଭୁଲ ରହିଲା।
ହାତୀଟିର ବୟସ କେତେ ହେବ, କ'ଣ?
ସବ୍ ଆଡଲ୍ଟ ଫିମେଲଟା, ତ 25ରୁ 30 ଭିତରେ ବୟସ ଥିବ ହାତୀର।
ସେ ଅଞ୍ଚଳରେ କେତେ ହାତୀ ଅଛନ୍ତି?
ଆଜି ବର୍ତ୍ତମାନ ଜିଲ୍ଲାରେ 201 ଅଛନ୍ତି ଆଉ ଯେଉଁ ଅଞ୍ଚଳରେ ହାତୀ ମୃତ୍ୟୁ ଘଟିଛି ସେଥିରେ 34ଟା ଅଛନ୍ତି, ଯେଉଁଟା ଦୁଇ ତିନିଟା ଭାଗ ଭାଗ ହେଇଯାଇଛନ୍ତି। ଏଇ ଯେଉଁ ଥିଲେ ଯେଉଁଠି ଗୋଟେ ମାଇ और ଗୋଟେ ଦନ୍ତା, ଏ ଦୁଇଟା ଭାଗ ହେଇକି ବାହାରି ଯାଇଥିଲେ ଗ୍ରୁପରୁ, ତା ଭିତରେ ଗୋଟେ ମାଇ ହାତୀ।
ସାର୍, ଯୋଡ଼ା ଅଞ୍ଚଳରେ ରେଗୁଲାର ଏଇ ଘଟଣା ଘଟୁଛି କି ଯେଉଁ ଆମର ଟ୍ରେନ୍, ଗୁଡ୍ସ ଟ୍ରେନ୍ ଯାଉଛି, ମ୍ୟାକ୍ସିମମ୍ ହାତୀ ମରୁଛନ୍ତି। ସେ ଅଞ୍ଚଳ ପାଇଁ ସ୍ପେଶାଲ କ'ଣ ବନ ବିଭାଗ ପଦକ୍ଷେପ ନେବ?
ନାଇଁ, ନିଶ୍ଚିନ୍ତ ଆମେ ସେ ଅଞ୍ଚଳରେ ୟା ପୂର୍ବରୁ ବି ଲାଷ୍ଟ ଇୟର ବି ଗୋଟେ ଘଟଣା ଘଟିଥିଲା। ରେଗୁଲାର କୋଅର୍ଡ଼ିନେସନ୍ ମିଟିଂ ତାଙ୍କଠୁ ହେଉଛି। ଯେହେତୁ ଟ୍ରାକ୍ ଗୁଡ଼ାକ ସେଇଠି ବହୁତ ସାଇନସ୍ ପୁରା ଜିଗ୍ ଜାଗ୍ ହେଇକି ଅଛି, ଟନେଲ୍ ଗୋଟେ ବି ନାହିଁ, ଆଉ ଗୋଟେ ଇନବିଲ୍ଟ ଇନଫ୍ରାଷ୍ଟ୍ରକ୍ଚର ହାଜାର୍ଡ଼ ବି ସେଇଠି ହେଇକି ଅଛି। ଆଉ ଟ୍ରେନ୍ ସ୍ପିଡ଼ଟା କିଛି ଟେକ୍ନିକାଲ ଇସ୍ୟୁ ବି ଥାଉଛି କି ଟ୍ରେନ୍ ସ୍ପିଡ଼ କାହିଁକି 40ରୁ କମାଇ ପାରିବେ ନାହିଁ। ରେଗୁଲାର ଲୋକୋ ପାଇଲଟ୍ ଆଉ ଷ୍ଟେସନ ମାଷ୍ଟର ଆଉ ଯେଉଁ ଭେହିକଲ୍ ଗାର୍ଡ଼ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ। ସାଇନ୍ ବୋର୍ଡ଼ ଯେଉଁ ରେଗୁଲାର ଠିକ୍ ଠିକ୍ ଜାଗାରେ ଲଗାଇବା କଥା ସେଇଟା ମଧ୍ୟ ଲଗାଉଛୁ। ଅବଶ୍ୟ ସେଥିରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ସ୍କୋପ୍ ଅଛି। କିଛି ଓଭର ପାସେସ୍ ଅର୍ ଅଣ୍ଡର ପାସେସ୍ ଯେଉଁଟା ଫିଜିବଲ୍ ଅଛି ଯେଉଁ ଯେଉଁ ଜାଗାରେ, ତାକୁ ବହୁତ ଦିନ ହେଲା ଧରି ପେଣ୍ଡିଂ ଅଛି। ସେଇଟା ଯଦି ହେଇଯିବ ତାହେଲେ ପୁରା ଷ୍ଟ୍ରେଚ୍ରେ ଆଟଲିଷ୍ଟ କିଛିଟା ସ୍ପଟ୍ ହେବ ଯେଉଁଠି ହାତୀମାନେ ଟ୍ରାକ୍ ଛାଡ଼ିକି ଓଭରପାସ୍ ଉପରେ କ୍ରସ୍ କରିପାରିବେ। ତ ମୁଁ ଆଶା କରୁଛି ଏ ଦୁଇ ତିନିଟା ଜିନିଷ ଅର୍ ଆଡ଼୍ ହେଇଗଲେ ଆହୁରି ଆମେ ହାଜାର୍ଡ଼ କମାଇ ପାରିବା ଆଉ ଚେଷ୍ଟା କରିବା କି କେମିତି ଗଜରାଜର ସୁରକ୍ଷା ଆହୁରି ଭଲ କରି ହେବ।
ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଆଜି, ହାତୀଟା ମରିକି ପଡ଼ିଛି, ତାପରେ ବି ଗୁଡ୍ସ ଟ୍ରେନ୍ ତା ସାଇଡ଼ରେ ଚାଲିଛି, ଯେଉଁଟା ଲୋକମାନଙ୍କ ଭାବାବେଗକୁ ଆଘାତ ଦେଉଛି। ଲୋକମାନେ ଯେହେତୁ ହାତୀକୁ ଗୋଟେ ପୂଜା କରନ୍ତି, ଲୋକମାନେ ସେ ନେଇକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ଟ୍ରେନ୍ ବିଭାଗ କାହିଁକି ଟ୍ରେନ୍ଟା କିଛି ସମୟ ପାଇଁ ବନ୍ଦ, ହାତୀ ନ ଉଠିବା ଯାଏ କାହିଁକି ବନ୍ଦ କରିକି ରଖୁଛି?
ନିଶ୍ଚୟ ସେଇଟା ମୁଁ ବୁଝିବି। ଯେହେତୁ ଟ୍ରାକ୍ ଉପରେ ନଥିଲା, ସେମାନେ ଆଟଲିଷ୍ଟ କିଛି ସମୟ ପାଇଁ ଏନକ୍ୱାରି ସମୟରେ ରଖିବା କଥା। କିନ୍ତୁ ଯେହେତୁ ଗୁଡ୍ସ ଟ୍ରେନ୍ ଛିଡ଼ା ହେଇକି ଥିଲା, ତ ସେଥିପାଇଁ ସେମାନେ ଟ୍ରାକ୍ କ୍ଲିୟରାନ୍ସ ପାଇଁ ପ୍ୟାସେଞ୍ଜର ଟ୍ରେନ୍ ବି ଆସିବାର ଥିଲା, ସେଇ ଯୋଗୁଁ କରୁଥିବେ। କିନ୍ତୁ କାହିଁକି କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଡିଟେଲ୍ ଯୋଗାଯୋଗ ଏନକ୍ୱାରି କଲେ ଜଣାପଡ଼ିବ। ନିଶ୍ଚୟ ସ୍ୱାଭାବିକ ଅଛି, ଗୋଟେ ହାତୀ ଆହତ ହେଇକି ପଡ଼ିଛି, ତାପରେ ଆପଣ ଚଳାଚଳ ନର୍ମାଲ୍ କରିଦେଇଛନ୍ତି ପାଖରେ, ତ ସେଇଟା ଉଚିତ ନୁହେଁ। ମୁଁ ତା ଭିତରେ ଏନକ୍ୱାରି କରିକି ନିଶ୍ଚୟ ତାଙ୍କୁ ୟା ବିଷୟରେ ମତାମତ ଦେବି।
ତେବେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରେଳବାଇ ଉପରକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ହାତୀ ଚଳପ୍ରଚଳ ସ୍ଥାନରେ ଟ୍ରେନ୍ର ଗତି 10 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ ହୋଇଥିବା ବେଳେ ଏହାକୁ ପାଳନ କରାଯାଉନଥିବାରୁ ଏପରି ଘଟଣା ଘଟିଥିବା କୁହାଯାଉଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।